ଆମ ସରକାର ଆସିଲା ପରେ ଇଏ ପ୍ରଥମ ଥର କରି ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରକୁ ସୌଜନ୍ୟମୂଳକ ସାକ୍ଷାତ କରିବା ଇଏ ଆମ କାର୍ଯ୍ୟକ୍ରମ ଭିତରେ ଥିଲା। ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତି, ଅର୍ଥମନ୍ତ୍ରୀ ଭେଟ ହେଇଛି ଏବଂ ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଇଛି ଏବଂ ଏ ବାବଦରେ ମଧ୍ୟ କିଛି ଆଲୋଚନା ହେଇଛି। କିନ୍ତୁ ସେ ବାବଦରେ ବର୍ତ୍ତମାନ ଆମେ ତାକୁ ଯଥା ସମୟରେ ସେ କଥାକୁ ଆମେ ରଖିବୁ। ଯେହେତୁ ନୂଆ ସରକାର ହେଇଛି ଏବଂ ଇଏ ଡବଲ ଇଞ୍ଜିନର ସରକାର ହେଇଛି, ନିଶ୍ଚିତ ଭାବରେ ଓଡ଼ିଶା ଏକ ନୂଆ ଓଡ଼ିଶା ହିସାବରେ ଆଗାମୀ 5 ବର୍ଷ ଭିତରେ ଲୋକଙ୍କର କାମ କରିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ରୋଡ଼ ମ୍ୟାପ୍ ହେବ ଏବଂ ଓଡ଼ିଶା ଆଗକୁ ଯିବ, ନୂଆ ଓଡ଼ିଶା ଗଠନ ହେବ। ସେଥିପାଇଁ ଇଏ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଆଗାମୀ ଦିନରେ ତାର ସମସ୍ତ କାର୍ଯ୍ୟକ୍ରମ, ରୂପରେଖ, ରୋଡ଼ ମ୍ୟାପ୍ ସମସ୍ତ କରାଯିବ।
ସାର୍, ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କୁ ରଥଯାତ୍ରା ପାଇଁ ସାର୍
ଧନ୍ୟବାଦ। ରାଷ୍ଟ୍ରପତିଙ୍କୁ ରଥଯାତ୍ରାରେ ଆସିବା ପାଇଁ ନିମନ୍ତ୍ରଣ କରାଯାଇଛି ଏବଂ ସେ ବି ସମ୍ମତି ପ୍ରଦାନ କରିଛନ୍ତି ଏବଂ ସେ ମଧ୍ୟ ରଥଯାତ୍ରାରେ ଆସିବେ ବୋଲି ତାଙ୍କ କାର୍ଯ୍ୟକ୍ରମରେ ମଧ୍ୟ ସ୍ଥାନ ଦେଇଛନ୍ତି। ଡିଟେଲ ପ୍ରୋଗ୍ରାମ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ସେ ତାଙ୍କ ତରଫରୁ ଜାରି କରିବେ।